Hello friends, welcome back my vlog. So friends, ମୋତେ ଏବେ ଭୋକ ଲାଗିଲାଣି, ମୁଁ ଯିବି ଖାଇବି। ଦେଖିବା କ'ଣ ହେଇଛି ଖାଇବାକୁ। ଇଏ ଆସିଯାଇଛି ଭାତ, ମଟର ତରକାରୀ ଆଉ କଞ୍ଚା ଲଙ୍କା ଆଚାର। ଫ୍ରେଣ୍ଡସ୍, ମୁଁ ଏବେ ଖାଇବି, ଖାଇସାରିଲା ପରେ ମାର୍କେଟ ଯିବି ଆଉ କିଛି ଜିନିଷ କିଣିବାର ଅଛି ମୋର। ଚାଲ। ସୋ ଫ୍ରେଣ୍ଡସ୍, ଖାଇବା ସରିଯାଇଛି, ମୁଁ ଟିକେ ଯିବି ଏବେ ମାର୍କେଟ ଆଣ୍ଡ ଯିବା। ସୋ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଯାଇଛି, ମାର୍କେଟ ଯିବି। ହଉ ଚାଲନ୍ତୁ ଯିବା, ଦେଖିବା।
ସୋ ଫ୍ରେଣ୍ଡସ୍, ମୁଁ ଗାଡ଼ି ସେଦିନ କାମ କରିବାକୁ ଆଣିଥିଲି ଆଉ ଗାଡ଼ି ଟିକେ ପ୍ରୋବ୍ଲେମ୍ ଥିଲା, ତ ମୁଁ ଭାଇଙ୍କ ପାଖକୁ ଆସିଛି ଆଉ ଟିକେ ଦେଖିବା ପାଇଁ। ଗଲା ଏଠି କାମ ସରିଲେ ନେଇକି ଯିବି ଆଉ।
ସୋ ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ଖରା ତ ଯେମିତି ହେଲା ବଜାର ରହି ହେଲାନି। ଗାଡ଼ି କାମ କଲି, ସିଧା ଘରକୁ ଆସିଲି। ଏବେ ଦେଖିବା ଆମ ମମି କ'ଣ କରୁଛନ୍ତି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୋ ବୋଉ କେମିତି ମାଛ ଭାଜୁଛି। ମିଟିକାଳି ମାଛ ନା? ଆଉ ତ ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ ମାଛ ତରକାରୀ ହେଉଛି। ଆଉ ବୋଉ ଆମର ଏତେ ଶୀଘ୍ର କେମିତି ମାଛ ଭଜାରୁ ତରକାରୀ କରିଦେଲେ, ମାନିବାକୁ ପଡ଼ିବ। ମାଛ ବେସର। ହଉ, ତରକାରୀ ହେଇସାରୁ, ପୁଣି ଦେଖା ହବ। ତ ଫ୍ରେଣ୍ଡସ୍, ବୋଉ ଆମର ମାଛ ତରକାରୀ କରୁଛି ଆଉ ରୋଷେଇ ସରିଲେ ଆମେ ଖାଇବୁ। ତ ମୁଁ ଯାଉଛି ଏବେ ସାୱାର ନେବି, ସାୱାର ନେଇକି ଆସିଲା ପରେ ରୋଷେଇ ସରିଯାଇଥିବ ଆଉ ଆମେ ଖାଇବୁ। ଆଉ ସୋ ଫ୍ରେଣ୍ଡସ୍, ମୁଁ ଏବେ ସାୱାର ନେଇକି ଆସିଯାଇଛି। ମୁଁ ଏବେ ଯିବି ଲଞ୍ଚ କରିବାକୁ। ଲଞ୍ଚ କଲା ପରେ ଯିବା ଇଭିନିଂରେ ଟିକେ ମାର୍କେଟ ଆଡ଼େ ଯିବା। ସୋ ଫ୍ରେଣ୍ଡସ୍, ଲଞ୍ଚ ସରିଯାଇଛି, ମୁଁ ଯିବି ଟିକେ ଏବେ ମାର୍କେଟ। ଆମେ ପୁରା ରେଡ଼ି। ସୋ ଫ୍ରେଣ୍ଡ, ସନ୍ଧ୍ୟା ହେଇଯାଇଛି 7ଟା। ମୁଁ ଆସିଛି ବଜାର ଟିକେ ଆଉ ଆପଣଙ୍କୁ ଦେଖେଇ ଦେଉଛି। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଆସି ବରମୁଣ୍ଡାରେ। ମୁଁ ଏବେ ଯିବି ଟିକେ ବାଣୀ ବିହାର, ମୋ ବସ୍କୁ ଅପେକ୍ଷା କରିଛି। ମୋ ବସ୍ ଆସିଲେ ମୁଁ ଯିବି। ଦେଖିବା କେତେବେଳୁ ଆସୁଛି ମୋ ବସ୍।
ଆପଣ ଦେଖିପାରୁଥିବେ 32 ନମ୍ବର ଆସିଗଲା, ମୁଁ ଏଇଥିରେ ହିଁ ଯିବି।
ସୋ ଫ୍ରେଣ୍ଡ, ଆମେ ଆସି ପହଞ୍ଚିଛୁ ବାଣୀବିହାରରେ ଆଉ ମୁଁ ଯିବି ଏବେ ଟିକେ ଟିଫିନ୍ କରିବାକୁ ଯିବି। ବହୁତ ଭୋକ ଲାଗିଲାଣି, ଟିଫିନ୍ କରିବି, ଦେଖିବା କ'ଣ ହେଉଛି। ଆପଣ ଦେଖିପାରୁଥିବେ ଉତ୍କଳ ୟୁନିଭର୍ସିଟି ବାଣୀ ବିହାର। ସୋ ଫ୍ରେଣ୍ଡସ୍, ରାତି 10ଟା ହେଇଯାଇଛି, ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ମୁଁ ଏବେ ଯିବି ଡିନର୍ କରିବାକୁ। ଡିନର୍ କରିକି ଆସି ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସେ, ତାହେଲେ ଆପଣ ନିଶ୍ଚୟ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ କାଲି ନୂଆ ବ୍ଲଗ୍ରେ। ରହୁଛି, ଗୁଡ଼୍ ନାଇଟ୍।